ଯଦି ଆପଣମାନେ ଭିଡ଼ିଓର ପ୍ରଥମ ଭାଗ ଦେଖିନାହାନ୍ତି, ତାହେଲେ ପ୍ରଥମ ଭାଗ ଦେଖିଦିଅନ୍ତୁ। ଏ କାହାଣୀ ଆରସିବି ଫ୍ୟାନ୍ର। ଯେବେ ଆରସିବି ଟ୍ରଫି ଜିତି ପାରୁନଥିଲା, ହଜାରେ ଲୋକ ହସା ହେଇଛି ଆରସିବି ଫ୍ୟାନ୍। ସେଥିପାଇଁ ଘରରୁ କେତେ ଦୂରରେ ଲୁଚିକି ବସିଛି ଆରସିବିର କଟ୍ଟର ଫ୍ୟାନ୍ ସଂଗ୍ରାମ ଦାସ। କୋଭିଡ ପରେ ଯେତେବେଳେ ଆଇପିଏଲ୍ ଫିକ୍ସିଂ ବନ୍ଦ ହେଇଗଲା, ଆଉ ସେବେଠୁ ଆରସିବି ସବୁ ପ୍ଲେରେ କ୍ୱାଲିଫାଏ କଲା, କିନ୍ତୁ ଟ୍ରଫି ଏବେ ବି ଖାଲି ଥିଲା। ଆଇପିଏଲ୍ର ମେଗା ଅକ୍ସନ ସବୁ କିଛି ବଦଳେଇ ଦେଲା। ସେଦିନ ଥିଲା ଜୁନ୍ 3, 2025। ଆରସିବି ଫ୍ୟାନଙ୍କର ସ୍ୱପ୍ନ ସତ ହବାର ସମୟ। ଆଉ ଆରସିବି ଫ୍ୟାନଙ୍କର ଖୁସିରେ ପାଦ ତଳେ ଲାଗୁନଥିଲା। ଆଉ ସେପଟେ ସିଏସ୍କେ ଫ୍ୟାନ୍ ସମାଜ ପାଇଁ ଡରର ମାହୋଲ ଥିଲା।
ମୁଁ ବୁଝୁଛି ଡିଏସ୍ପି ସାର୍, କିନ୍ତୁ ଯେଉଁମାନେ କହୁଥିଲେ ଆରସିବି କପ୍ ଜିତି ପାରିବ ନାହିଁ, ଇଶାଲ କପ୍ ଲଲିପପ୍ 49, ସେମାନେ ଶାସ୍ତି ପାଇବା ଦରକାର।
ଶାସ୍ତି ତ ଆମେ ବି ଦେବାକୁ ଚାହୁଁଛୁ।
ତୁମକୁ କ'ଣ ପାଇଁ ଡିଏସ୍ପି କରିଥିଲେ? କ'ଣ କମିଟିର ସୁଧିବା ପାଇଁ?
ବଦଲା ନିଆଯିବ ଆରସିବି ଭାଇଜାନ, ବଦଲା ନିଆଯିବ। ଆଉ ବଦଲା ନେବ ଆରସିବିର କଟର ଫ୍ୟାନ୍ ଧୁରନ୍ଧର, ଧୁରନ୍ଧର, ଧୁରନ୍ଧର।
ଝଡ଼ ପରି ଆସିଛି ମୋର ସାହସ ବି କମ୍ ନୁହେଁ। ନା ତୁ କହିବୁ ମତେ ତୋର ବୋଲି, ନା ତୁ କହିବୁ ମତେ ତୋର ବୋଲି, ନା ତୁ ଚାହୁଁଛୁ ତତେ ଯିବି ଭୁଲି, ନା ତୁ କହିବୁ ମତେ ତୋର ବୋଲି।
କିରେ କୁନା, ଇଏ ଚେନ୍ନାଇପୁରରେ ଖସି କାକୁଡ଼ିଟା କିଏ କିରେ? ଆଁ?
ଗନ୍ଧେଇଲା ରେ।
କଣ କିରେ, ଚଢି ଫଡି ଧୋଉନୁ?
ଗରିବ ଲୋକ ଆଜ୍ଞା, ସର୍ଫ।
ରହିଯାନ୍ତୁ ରାଉତ ସାହେବ। କିଏ କିରେ ଇଏ? ଇଏ ଆମ ଦୂର ସମ୍ପର୍କୀୟ। ସେ ମାମୁର ପୁଅର ଶଳାର ଭାଉଜର ପୁଅର ନାତିର ଶଳା।
ତ ଶଳାକୁ କହିଦେ କା ଘରେ ଗଳିବନି। ଆଉ ଯଦି କା ଘରେ ଗଳିବାକୁ ଚେଷ୍ଟା କଲା, ତାହେଲେ ଚେନ୍ନାଇ ପୁରେ ଛେନା ହେବାକୁ ବେଶୀ ସମୟ ଲାଗିବନି।
ମୁଁ ଜାଣିଥିଲି ତୁ ନିଶ୍ଚୟ ଆସିବୁ, କିନ୍ତୁ ଏ ଚେନ୍ନାଇପୁର ଚେନ୍ନାଇ ଫ୍ୟାନ୍ ଉପରେ ହାତ ଉଠେଇବା ଦୂର କଥା, ସ୍ୱପ୍ନରେ କେବେ ଭାବି ନଥିବେ।
ମୁଁ କିନ୍ତୁ ତାଙ୍କ ସ୍ୱପ୍ନ ଉପରେ ମୁତି ଦେବି।
ପ୍ରଥମେ ତାଙ୍କ ଗ୍ୟାଙ୍ଗରେ ମିଶିବାକୁ ପଡ଼ିବ। ଆଉ ଶୁଣ, କାଲି ହେଉଛି ଚେନ୍ନାଇ ଫ୍ୟାନଙ୍କର ମିଟିଂ ଅଛି। ଆଉ ତୁ ଏମିତି ଗୋଟେ କାମ କର ଯେମିତି ଟୁଲୁ ରାଇଡର ନଜର ତୋରି ଉପରେ ପଡ଼ିବ।
Better watch your head.
ଥାଲା ଅଛି, ସବୁ ଅଛି, ଥାଲା ବିନା କିଛି ନାହିଁ।
ମାଇ ଭାଇ, ମାଇ ଭାଇ।
ଝିଅ ଅଛି, ଜ୍ୱାଇଁ ନାହିଁ, ଗାଁର ମୁଣ୍ଡି ମାଇ ଭାଇ।
ମାଇ ଭାଇ, ମାଇ ଭାଇ।
ଦୁଶ୍ମନର ଥର ହର ଦେଖିବୁ ଯଦି 7 ନମ୍ବର।
ମାଇ ଭାଇ, ମାଇ ଭାଇ।
ଆଲା ନାଇଁ, ଆଲା ନାଇଁ ଭାଇ ଆଇଲେ।
Yeah. اي والله ها.
ଫୁଟା ମଲି ମୁହଁ ପଦୁଅ ପତର ବାସେ ନାହିଁ ମୋ ଝୁଣ୍ଟିଆ କଲା କହର। ସଜ ଫୁଟା ମଲି ମୁହଁ ପଦୁଅ ପତର ବାସେ ନାହିଁ ମୋ ଝୁଣ୍ଟିଆ କଲା କହର।
ସିଏସକେ।
ଯାହା ଡର ଥିଲା ସେଇଆ ହେଲା। 18 ବର୍ଷ ପରେ ଆରସିବି କପ୍ ଜିତିଗଲା। ଗଧିଆ କ'ଣ ଜଙ୍ଗଲରେ ରାଜ କରିବ? ସେ ଖୁସି ରହିବାକୁ ଦେବିନି।
ଆରସିବି ବାଲାଙ୍କୁ ବିନା ଡ୍ରେସରେ ବରଗଛରେ ଟଙ୍ଗେଇ ଦବା।
ଆଉ ଟିକେ ଉପରକୁ।
ତାଙ୍କ ଜୀବ କାଟିଦବା।
ଆଉ ଟିକେ।
ତାଙ୍କୁ ପାଣିରେ ଏସିଡ ମିଶାଇ ପିଇବାକୁ ଦିଆଯିବ।
ଆଉ ଟିକେ।
ଆରସିବି ଟ୍ରଫି ଯୋଉଠି ପାରିବ ସେଇଠି ପୁରେଇ ଦବା।
ଆରେ, ତୁ କିଛି କହୁନୁ?
ଜନାବ, ଯେପର୍ଯ୍ୟନ୍ତ ବିରାଟ କୋହଲି ଆରସିବିର ଖେଳୁଛି, କ୍ରେଜ୍ ତ ରହିବ। ବାକି ତମେ ଦିଟା ଫ୍ୟାନକୁ ମାରିଲେ ପାଞ୍ଚଟା ନୂଆ ଫ୍ୟାନ୍ ଜନ୍ମ ହେବେ, କ୍ରେଜ୍ ବଢିବ।
ଆଉ ତାହେଲେ ତୁ କଣ କହୁଛୁ?
ଇଏ ମୋ ବାଳ କହିବ ଦେଖି।
ରହିଯା, ତାକୁ କହିବାକୁ ଦେ।
ଜନାବ, ଯଦି ଆମେ ଆରସିବି ଫ୍ୟାନ୍ ମାନଙ୍କୁ ନ ମାରିକି ସେମାନଙ୍କର ହାତରେ ଯଦି ଆମେ 7 ନମ୍ବର ଟାଟୁ କରିଦିଅନ୍ତି ନା, ସେମାନେ ଆଉ ସିଏସ୍କେ ଛାଡ଼ି ପାରିବେ ନା ଆରସିବି ସପୋର୍ଟ କରିପାରିବେ।
ଆରେ, ତାକୁ 239 ଟଙ୍କା ଦିଅ ରେ, ସେ ରିଚାର୍ଜ କରିକି ସିଏସ୍କେ ର ଭିଡ଼ିଓ ଦେଖୁ।
ଜନାବ, ମୋର ପଇସା ଦରକାର ନାହିଁ। ବାକି ରହିଲା ରିଚାର୍ଜରେ ସିଏସ୍କେ ମ୍ୟାଚ୍ ଦେଖିବା, ମୋ ଆଖି ଆଗରେ ସବୁ ସିଏସ୍କେ ର ମ୍ୟାଚ୍ ଅଛି। ମୋ ଆଖି ବନ୍ଦ କଲେ ବି ସବୁ ମ୍ୟାଚ୍ ଦେଖିଦେବି।
ଆରେ, କିଏ ରେ ତୁ? ସିଏସ୍କେ ର ଏତେ ବଡ ଫ୍ୟାନ୍?
ଇଏ ଛକରେ ଯୋଉ ମିଠା ଦୋକାନ କରିଛି ଜଟାଳି, ତାର ମାଉସୀ ପୁଅର ଅଜାର ନାତିର କଣ ଗୋଟେ ହବ ଆଉ।
ତାକୁ ଗୋଟେ ସିଏସ୍କେ ପ୍ୟାଡ ଦେ।
ବାନ୍ତି କରିଦେବି ଜନାବ।
ଭଲିକି ସାଥ ଲେଖ।
ମଞ୍ଜୁଲି, ସତ କହ, କଣ ହେଇଛି?
ସତ କହୁଛି, ରାଣ ଖାଇକି କହୁଛି, ମୁଁ ତାଙ୍କର କିଛି କରିନି।
ତୋ ରାଣ ନୁହଁ, ଥାଲା ରାଣ ଖା।
8 ଦିନ ହେଲା କହୁଛି ଘରେ ଦୁକ୍ତା ନାହିଁ, ଝାଡ଼ା ପରିଷ୍କାର ହଉନାହିଁ, ଦୁକ୍ତା ଆଣିଲେ ନାହିଁ, ବିଷ ମୁଣ୍ଡକୁ ଉଠିଲା, ରାତିରେ ଦାର ହାତକୁ କାଟି।
ତ ଭାଗ୍ୟ ଭଲ ତୁ ମାନିଗଲୁ। ଥାଲା ରାଣ ଖାଇକି ଯଦି ମିଛ କହିଥାନ୍ତୁ, ତ ବେକ କାଟି ଦେଇଥାନ୍ତି।
ମହେନ୍ଦ୍ର ଟୁନା, ମହେନ୍ଦ୍ର ଟେରା, ମହେନ୍ଦ୍ର ଗୁଲିଆ।
ଆଲୋ ଛୁଆ ବୋଉ, କେମିତିଆ ଲାଗୁଛି?
ଅତି ସୁନ୍ଦର। ତମ ହାତରେ ଯେମିତି ଯାଦୁ ଅଛି।
ଆଉ କଣ ପକେଇଛି? ଆଳୁଟି, ପିଆଜଟି, ରସୁଣଟି ୟାକୁ ପକେଇଛି ଆଉ ଟମାଟୋ ପକେଇଛି।
ଟମାଟୋ?
ଲାଲ ଲାଲ ଟମାଟୋ।
ଆମକୁ ଖବର ମିଳିଛି ଆରସିବି ଭାଇଜାନ, ଆରସିବି ଫ୍ୟାନ୍ ମାନଙ୍କୁ ସେମାନେ ମାରିବା ପାଇଁ ଯାଉଛନ୍ତି। ଆମକୁ ସେନା ଦରକାର, ସେନା।
ଏ ସେନା କୋଉଠୁ ଠିକ କରିବା? ଆରସିବି ବାଲା ଜିତିଲେ ବୋଲି ପା ସେମାନେ ବିୟର ପିଇକି ଗଡୁଛନ୍ତି।
ଆଜି ବି ଇଏ ହାତରେ ବଳ ଅଛି, ଆମେ ପଳେଇବା କି?
ଏକା ଚାପୁଡ଼ାକେ 2 କେଜି ମାଟି ଖାଇଯିବା ଆମେ ପା ଧୋନି ବୟସର।
ଭାଇ, ଭାଇ, ସେ ଆରସିବି ଛପରି ଫ୍ୟାନ୍ ମାନେ ଆଜି ପ୍ଲାନ୍ କରିଛନ୍ତି ତାଙ୍କ ଗାଁରେ ଟ୍ରଫି ଧରିକି ବୁଲିବା ପାଇଁ।
ଆଉ ସେମାନେ ବି ଡିଜେ ମାଉସୀ ପୁଅକୁ ବଇନା ଦେଇ ଦେଇଛନ୍ତି।
ସେ ଆରସିବି ଫ୍ୟାନ୍ ମାନଙ୍କୁ ଆଜି ପାନେ ଶିଖିବା ପାଇଁ ପଡିବ। ହଁ, ଗୋଟେ ଟ୍ରଫି ଜିତି ଯାଇଛନ୍ତି ବୋଲି କଣ ମୁଣ୍ଡରେ ଚଢିବେ?
ସିଏସ୍କେ ପାଞ୍ଚ ପାଞ୍ଚଟା ଟ୍ରଫି ଜିତିଛି, କିନ୍ତୁ କେବେ ଆରସିବି ଫ୍ୟାନ୍ ମାନେ ଆମକୁ ଅପୋଜ କରିନାହାନ୍ତି। କିନ୍ତୁ ଏବେ 18 ବର୍ଷ ପରେ ଆରସିବିର ଗୋଟେ ଖୁସି ଆସିଛି। ଯଦି ସେମାନେ ସେଲିବ୍ରେଟ୍ କରୁଛନ୍ତି, ଆମେ କ'ଣ ପାଇଁ ତାକୁ ଅପୋଜ କରିବା?
ତୁ ମତେ ଶିଖେଇବୁ? ତୁ ମତେ ଶିଖେଇବୁ?
ଭାଇ।
ମହେନ୍ଦ୍ର ରାୟୁଡୁ, ଅମରେନ୍ଦ୍ର ରାୟୁଡୁ, ତମେ ଦି ଜଣ ଯାଅ, ମାଳି ସାହି ସୁଟ ପାଖରେ ଆରସିବି ଫ୍ୟାନ୍ ମାନଙ୍କୁ ଚିର ନିଦରେ ଶୋଇଦବ।
ଆଜ୍ଞା ଭାଇ। ଏଇ, ତୁ ଚାଲ।
ଆଉ ତମେ ଦି ଜଣ ଚାଲ, ଦାଶରଥିନୀରେ ଆଜି ଘୋଘା କରିବା।
ଆରସିବି ଫ୍ୟାନ୍ ଏତେ ଦିନ ପରେ ହାବୁଡ଼ରେ ପଡ଼ିଛି ମାନେ 4-5 ଲିଟର ରକ୍ତ ଆଣିବ, ଆଉ ସେ ରକ୍ତରେ ମୁଁ ଗାଧେଇବି।
ଆମେ ଦେଖ ଭାଇ, ମରିବା ପୂର୍ବରୁ ଡ୍ୟାନ୍ସ ଶିଖୁଛନ୍ତି।
ହଁ,
ନାଚ ନାଚ, ଯମପୁରରେ ନାଚିବା ପାଇଁ ବି ବଢିଆ ହବ।
ଯା ଖୁଡୁ, ସେ ଶଳା ଚୁଚୁମୁଦ୍ରା ମୁଁ ଛାଡ଼ନା।
ଡ୍ୟାନ୍ସ କରିବି, ଯୋଉଥିରେ ଏଇ ଗାଁରୁ ଏଇଭଳିଆ କାପୁରୁଷକୁ, ସିଏସ୍କେ ଫ୍ୟାନ୍କୁ ପୁରା ସଫା କରିବି। ସବୁ ସିଏସ୍କେ ଫ୍ୟାନ୍କୁ ନୁହେଁ, ଏଇଭଳିଆ ଚୁତିଆ ସିଏସ୍କେ ଫ୍ୟାନ୍କୁ ସେଇଦିନ ଦେଖାହବ।
ଇଏ ପଡ଼େ କି ନ ପଡ଼େ ତମ ମନରେ ଲୋ ମୋ ମାମା, ଇଏ ସବୁବେଳେ ପଡ଼େ ମୋର।
ଆରସିବି ଫ୍ୟାନ୍ ଗୋଟେ ବାଳ ଖଣ୍ଡିଆ ହେଲାନି, କିନ୍ତୁ ତୋ ଭାଇ ଦି ଜଣ ମରିକି ତଳେ ପଡ଼ିଛନ୍ତି। ଏକଥା ଜାଣ, ତମ ଟିମରେ ଗୋଟେ ଆରସିବି ଫ୍ୟାନ୍ ଅଛି ଆଉ ସେଇ ହିଁ ତୋ ଭାଇମାନଙ୍କୁ ମାରିଛି।
କିଏ ମୋ ଟିମ୍ରେ ଆରସିବି ଫ୍ୟାନ୍?